ଏଇଟା ସତ, ଖାଉଟିଙ୍କ ଉପରେ ପ୍ରଭାବ ପଡ଼ୁଛି। ଯେତେବେଳେ ବି ତୈଳ ଦରରେ ବୃଦ୍ଧି ହୁଏ, ସେତେବେଳେ ସାଧାରଣ ଖାଉଟି ବହୁତ ହନ୍ତସନ୍ତ ହୁଅନ୍ତି। ଆଉ ଏ କ୍ଷେତ୍ରରେ ମାତ୍ର 10 ଦିନ, 10 ଦିନରୁ 12 ଦିନ ଭିତରେ, 15 ତାରିଖ ଦିନ, 19 ତାରିଖ ଦିନ, ଆଜି 23 ତାରିଖ ଦିନ 5 ଟଙ୍କା 7 ପଇସା ବୃଦ୍ଧି ହେଇଛି ପେଟ୍ରୋଲରେ, 5 ଟଙ୍କା 12 ପଇସା ବୃଦ୍ଧି ହେଇଛି ଡିଜେଲ ଦରରେ। ଏ ଭିତରେ CNG ଦର ମଧ୍ୟ ବୃଦ୍ଧି କରାଯାଇଛି। ଘରେ ଜଣେ ଗୃହିଣୀ, ଜଣେ ମା, ଜଣେ ଭଉଣୀ, ସିଏ ରୋଷେଇ କରନ୍ତୁ, ତାଙ୍କୁ ବର୍ତ୍ତମାନ ଷ୍ଟ୍ରେନ୍। ରାସ୍ତାରେ ଯେଉଁମାନେ ବି ଅଛନ୍ତି, ତୈଳ ଦର ବୃଦ୍ଧି ତାଙ୍କୁ ଅତ୍ୟନ୍ତ ବେଶୀ ହନ୍ତସନ୍ତ କରୁଛି। ହନ୍ତସନ୍ତ କାହିଁ କରୁଛି? ଏଇ ସମୟରେ ଯେତେବେଳେ ଗୋଟେ ଡାଉନସ୍ଲାଇଡ୍ ଅଛି ଇକୋନୋମିରେ, ଯେଉଁ ସମୟରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବେ ଗୋଟେ ସକ୍ ଆବଜର୍ବର ହେଇକିରି ଏଇ ଯେଉଁ ଟେନସନ୍ ଆସୁଛି ତାକୁ ଗ୍ରହଣ କରି ଲୋକଙ୍କୁ ସୁବିଧା ଦେବା କଥା, ସେ ଜିନିଷ ହେଇପାରୁନାହିଁ। ଆପଣ ଭାବନ୍ତୁ, ଯେଉଁ ଗତ 10 ବର୍ଷ ହେଲାଣି ଯେତେବେଳେ ଅନ୍ତରାଷ୍ଟ୍ରୀୟ ତୈଳ ଦର, ବ୍ୟାରେଲର ଦର ଅତି କମ୍ ଥିଲା, ସେ ସମୟରେ ଯେଉଁ ପ୍ରଫିଟ୍ ହେଇଛି, ଯେଉଁ ଅଏଲ୍ ମାର୍କେଟିଂ କମ୍ପାନୀ କରିଛି, ସେ ପ୍ରଫିଟ୍ରୁ କିଛି ଅଂଶ ଯଦି ଏବେ ନିୟୋଜିତ କରନ୍ତେ, ଲୋକେ ବହୁତ ଖୁସି ହୁଅନ୍ତେ। ରାଜ୍ୟ ସରକାର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ପ୍ରତ୍ୟେକ ଦିନ ଏବେକାର ଯେ ସଭାପତି ଭାରତୀୟ ଜନତା ପାର୍ଟିର କହୁଥିଲେ ଯେ ଭ୍ୟାଟ୍ ଆପଣ ଉଠାନ୍ତୁ। ଏବେ ଉଠେଇ ଦିଅନ୍ତୁ, ଲେଖିକିରି ଦେଇଦିଅନ୍ତୁ କେନ୍ଦ୍ର ସରକାରକୁ। ଆପଣ ଭ୍ୟାଟ୍ କଥା ଛାଡ଼ନ୍ତୁ, ଆପଣ ଯଦି GST ଭିତରେ ଅନ୍ତର୍ଭୁକ୍ତ କରିବେ, ମିନିମମ୍ 15 ଟଙ୍କାରୁ 20 ଟଙ୍କା ତୈଳ ଦର କମିବ। ସେଟା କରିକିରି ବି ଆମେ ସାଧାରଣ ଲୋକଙ୍କୁ ଆରାମ ଦେଇପାରିବା। କିନ୍ତୁ ଆମେ ଦେଖୁଛେ ସେସବୁ କୌଣସି ଷ୍ଟେପ୍ ନାହିଁ। ଏଇଟା ସତ, ଗୋଟେ ଅନ୍ତରାଷ୍ଟ୍ରୀୟ ଏମର୍ଜେନ୍ସି ଆସିଛି, ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ହେଇଛି, ଲୋକମାନେ ଯେଉଁମାନେ ବି ପ୍ରାୟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଯେ ଲଢ଼େଇ ହେଉଛି, ଲଢ଼େଇ ପାଇଁ ଦେଶ ପାଇଁ ଯାହା ଦରକାର କରିବେ। କିନ୍ତୁ ଏକତରଫା ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ପ୍ରଫିଟ୍ କରିଛନ୍ତି ତାଙ୍କ ଉପରେ କିଛି ନାହିଁ, ତୈଳ କମ୍ପାନୀକୁ କୌଣସି ଦାୟିତ୍ୱ ସିଏ ନେବାର ନାହିଁ, ତେଲ ଟାଙ୍କିବାଲା ସିଏ ତାଙ୍କର ଖୁସି ରହିବେ, ସରକାର ସିଏ ତାର ଲାଭ ନେବ। ହଇରାଣ କିଏ ହେଉଛନ୍ତି ନା ସାଧାରଣ ଲୋକ। ତାର ଉତ୍ତର କେନ୍ଦ୍ର ସରକାର ବି ଦେବା ଦରକାର, ରାଜ୍ୟ ସରକାର ବି ଦେବା ଦରକାର। 3 ଦିନ ମାନେ ଆପଣ ମାତ୍ର 10 ଦିନରୁ 12 ଦିନ ଭିତରେ ଯେତେବେଳେ ତିନି ତିନି ଥର ଆପଣ ବଢ଼ାନ୍ତି, ଆଉ ସବୁଠାରୁ ଦୁଃଖ କଥା ଯେତେବେଳେ ଆପଣଙ୍କର ଶ୍ରୀ ଲାଠ ଯେତେବେଳେ ସେ ତାଙ୍କର ବକ୍ତବ୍ୟରେ କହୁଛନ୍ତି, ମୋତେ ତ ଲାଗିଲା ଯେମିତି ସେ ତୈଳ କମ୍ପାନୀର ତ ଏମିତି ସିଏ ହେଉଛନ୍ତି ପ୍ରତିନିଧି, କିନ୍ତୁ ସିଏ ସରକାରଙ୍କ ପ୍ରତିନିଧି ସାଜିଛନ୍ତି। ସେ ସେଇ ଭିତରେ ସାଧାରଣ ଲୋକଙ୍କର ଜିନିଷ ବି ତାଙ୍କ ପାଟିରୁ ବାହାର କରୁଛନ୍ତି। ମୋତେ ତ ଲାଗୁନି ସେ ହକ୍ ତାଙ୍କର ଅଛି। ଆଉ ବିଭିନ୍ନ ସମୟରେ ସିଏ ଯେଉଁ କହୁଛନ୍ତି, ଭାରି ସିଏ ୱରିଡ୍ ଅଛନ୍ତି ତୈଳ ମାର୍କେଟିଂ କମ୍ପାନୀର ପ୍ରଫିଟ୍ କାହିଁ କମିଯାଇଛି। ଏତେ ଦୁଃଖ ହେଉଛି, ଯେଉଁଟା ଟାଙ୍କି ଯେଉଁ ପ୍ରଫିଟ୍ କରୁଛି ତାକୁ ସେମାନେ ବନ୍ଦ କରିଦେଉନାହାନ୍ତି। ଯେତେବେଳେ ଯୁଦ୍ଧ ଚାଲିଛି, ଯଦି ସବୁ ଟାଙ୍କି ଓନର ଭାବିବେ ଯେ ଆମେ ଯେଉଁ ଆମର ପ୍ରଫିଟ୍ଟି ନେଉଛୁ, ଆମେ ସେ ପ୍ରଫିଟ୍ରୁ ଅଧା ଆମେ ଷ୍ଟାଫ୍ ସାଲାରୀ ପେମେଣ୍ଟ କରିବୁ, ଅଧା ଆମେ ଛାଡ଼ିଦେବୁ, ଆମେ ନେବୁ ନାହିଁ ସେ ପ୍ରଫିଟ୍, ତାହେଲେ ବହୁତ ଲୋକ କିଛି ଅଂଶରେ ମାନେ ଆଟଲିଷ୍ଟ କିଛି କମ୍ ହେଇପାରନ୍ତା। କିଛି ଜିନିଷ ନ ହେଇ ଯେହେତୁ ସବୁତକ ବର୍ଡ଼ନ ସାଧାରଣ ଲୋକ ଉପରେ ପଡ଼ୁଛି, ଖଟିକିଆ ମାନେ ଯେଉଁମାନେ ଖାଉଟି, ଖଟିକିଆ, ମଜୁରିଆ, ସାଧାରଣ ଲୋକ, ସେଇ ଅନୁପାତରେ ଯେହେତୁ ଆର୍ଥିକ ଅବସ୍ଥା ସୁଧୁରି ନାହିଁ, ନ୍ୟାଚୁରାଲି ପ୍ରତ୍ୟେକ ଲୋକକୁ ଏଇ ତୈଳ ଦର ବହୁତ ବାଧିବ।
ଅନ୍ୟ ଏକ ବିଷୟ, ଅଘୋଷିତ ବିଦ୍ୟୁତ କାଟ ବର୍ତ୍ତମାନ ରାଜ୍ୟର ବଡ଼ ସଙ୍କଟ ପାଲଟିଛି। ଅର୍ବାନ ଏରିଆଜଠୁ ବେଶୀ ରୁରାଲରେ ବେଶୀ ଏବେ ପାୱାର କଟ୍ ହେଉଛି, କିନ୍ତୁ ତା ଭିତରେ ଏସ୍ମା ଲାଗୁ କରିଛନ୍ତି ସରକାର, କଣ କହିବେ?
ଦେଖନ୍ତୁ, ଗୋଟେ ଇନକ୍ୟାପେବଲ୍ ଗଭର୍ଣ୍ଣମେଣ୍ଟ, ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁଠି କାହାର ବି ଇଚ୍ଛା ନାହିଁ ଯେ ଲୋକେ ସୁବିଧାରେ ରହନ୍ତୁ, ସମସ୍ତେ କମ୍ପାନୀ ପ୍ରୀତିରେ ଉବଟୁବ। ନ୍ୟାଚୁରାଲି ଲୋକଙ୍କୁ ଯାହା ଦରକାର ତା ବାଟ ଏମାନେ କାଢ଼ି ପାରୁନାହାନ୍ତି। ଯେତେବେଳେ ୱାର୍କର୍ସ ଡେମନଷ୍ଟ୍ରେସନରେ ଅଛନ୍ତି କାଲି, ମୋତେ ତ ଲାଗୁଛି ଲଜ୍ଜା ବୋଲି ଗୋଟେ ଜିନିଷ ଅଛି। କାଲି ହଠାତ୍ ଗୋଟେ ନୋଟିସ୍ ଯେଉଁଟା ରହିଲା ଯେ ଏମାନେ ଛୁଟି ନେଇପାରିବେ ନାହିଁ। ଆଜି ତ ଲୋକ ରାଜରାସ୍ତାରେ, କ'ଣ ଏମାନେ କରୁଛନ୍ତି? କିନ୍ତୁ ସାଧାରଣ ଲୋକଙ୍କର ଅବସ୍ଥା କ'ଣ? ମୁଁ ଗତକାଲି ତିନି ଚାରୋଟି ଜାଗା ଯାଇଛି, ସବୁଠି ପାୱାର ନାହିଁ। ବିଭିନ୍ନ ସମୟରେ ଆମେ ଦେଖୁଛୁ 10 10 ଘଣ୍ଟା। ଆପଣ ତ you are being generous enough, 2 ଘଣ୍ଟା 3 ଘଣ୍ଟା କହୁଛନ୍ତି, 8 ଘଣ୍ଟା 10 ଘଣ୍ଟା। ଆପଣ ଯାଆନ୍ତୁ ଯେକୌଣସି ଭୁବନେଶ୍ୱରରୁ 5 କିଲୋମିଟର ଦୂର କୌଣସି ଗୋଟେ ଗାଁକୁ ଯାଆନ୍ତୁ, ମୁଁ କହୁନି କିମ୍ବା ଆମେ ବିଜୁ ଜନତା ଦଳ ବୋଲି କହୁନୁ, ଆପଣ ସେଠି ପଚାରନ୍ତୁ, ଗୋଟେ ଦିନରେ ମିନିମମ୍ 5 ଘଣ୍ଟାରୁ 10 ଘଣ୍ଟା ଇଲେକ୍ଟ୍ରିସିଟି କଟାଯାଉଛି। ଇଏ କ'ଣ?
ନିରବିଚ୍ଛିନ୍ନ ସପ୍ଲାଇ ହେବ ବୋଲି ଇଲେକ୍ଟ୍ରିସିଟି ଏତେ ବଡ଼ ବଡ଼ କଥା କହିଲେ, ପେପରରେ ଏଡ଼େ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କାଢ଼ିକିରି ବହୁତ ବାହବାହି ନେଲେ, କିନ୍ତୁ ଯେଉଁ ସମୟରେ ସମସ୍ୟା କମ୍ ହେବା କଥା, ଆମେ ଆଶ୍ଚର୍ଯ୍ୟ ଯେ ମାନେ ଆପଣଙ୍କର ଇଲେକ୍ଟ୍ରିସିଟି ପାୱାର କନେକ୍ସନ୍ ସବୁବେଳେ ଲୋକ ହନ୍ତସନ୍ତ ହେଉଛନ୍ତି। ଆଉ ଅର୍ବାନ୍ ଏରିଆ ତ ବେଶୀ ଭିକ୍ଟିମାଇଜ୍ ହେଉଛନ୍ତି। ଅର୍ବାନ୍ ଏରିଆରେ ଆପଣ ଦେଖିବେ ପାଣିର ଅଭାବ, ବର୍ତ୍ତମାନ ଇଲେକ୍ଟ୍ରିସିଟିର ଅଭାବ ଏବଂ ସବୁଠାରୁ ଦୂର ମାନେ ଯେଉଁଟା ଦୁର୍ବିସହ କରିଦେଉଛି ଲୋକଙ୍କର ଜୀବନ। ଏ ଭିତରେ ଯେତେବେଳେ ତୈଳ ଦର ବି ବୃଦ୍ଧି ହେଉଛି, ଗୋଟେ ସାଧାରଣ ଲୋକ ନା ଘରେ ରହିପାରୁଛି ନା ବାହାରେ ଯାଇକରି ସେ ଶାନ୍ତିରେ ଟିକେ ରହିପାରୁଛି। ଆଉ ୟାକୁ ଯଦି ରାଜ୍ୟ ସରକାର ଜେନୁଇନଲି ଚାହାନ୍ତା, ଏକ୍ରସ୍ ଦି ଟେବୁଲ ବସିକିରି ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ କଥା ହୁଅନ୍ତା, ରାଜ୍ୟ ସରକାର ଯଦି ଭାବିବ ଯେ ଛାଟ ମାରିକିରି ସବୁ କରିଦେବେ, ମୋତେ କାହିଁକି ଲାଗୁଛି ସେ ବିଫଳ ହେଇଛନ୍ତି। ଆଗକୁ ଲୋକେ ମଧ୍ୟ ଆହୁରି ହନ୍ତସନ୍ତ ହେବେ। ସେ ତୈଳ କ୍ଷେତ୍ରରେ ଯେମିତି ଶ୍ରୀ ଲାଠ କହିଦେଉଛନ୍ତି ସରକାରଙ୍କ ବିହାଫରେ, ଏଠି ମଧ୍ୟ ଖୋଜନ୍ତୁ କିଏ ଜଣେ ତାଙ୍କ ବିହାଫରେ କହୁ।